Hello everyone, welcome to Odisha TETs. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSTET 2022ରେ ଯେଉଁ 9 ଫେବୃଆରୀ 2022ରେ ଯେଉଁ ଏକ୍ଜାମ୍ ଆଜି ହେଇଥିଲା, ତ ତା'ର ଆନ୍ସର୍ କି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଏଇଟା ଗୋଟେ ସେଟ୍ ଡିର ଆନ୍ସର୍ ଯେଉଁଟା ଆମେ ଡିସ୍କସ୍ କରୁଛେ। ସୋ ଓଭରାଲି ସବୁ କୋଶ୍ଚିନ୍ରେ ଆନ୍ସର୍ ସମସ୍ତଙ୍କର ମାନେ କୋଶ୍ଚିନ୍ ସେମ୍ ଅଛି, କିନ୍ତୁ ସିରିଏଲ୍ଟା କେବଳ ଅଲଗା ଥିବ। ତ ଆପଣମାନେ ନିଜ ନିଜର ସେଟ୍ ଅନୁସାରେ ମ୍ୟାଚ୍ କରିନେବେ। ଠିକ୍ ଅଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଏଇଟା ଇଂଲିଶର କମ୍ପଲସରି ଯେଉଁ ଇଂଲିଶ ଥିଲା 20ଟା କୋଶ୍ଚିନ୍, ତା'ର ଡିସ୍କସନ୍ ଆନ୍ସର୍ ଏଇଟା। ସୋ ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଆନ୍ସର୍ କି। ସୋ ଆପଣମାନଙ୍କୁ ଯଦି କିଛି ବି କେଉଁଠି ଡାଉଟ୍ ହୁଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୋ ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟକୁ ରିଜଲ୍ଭ କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21। ତ ଏଇଟା ଦେଇଛି କ'ଣ ନା, "I reached the station after the train dash." ଦେଖନ୍ତୁ, ଏଠି ଆପଣଙ୍କର ଜାଣିଥିବେ ଗୋଟେ ହେଉଛି past simple plus past perfect ମିଶିକି ଗୋଟେ ଫ୍ରେଜ୍ ଥାଏ। ଠିକ୍ ଅଛି। ତ ଯଦି ଗୋଟେ ପାଷ୍ଟ ସିମ୍ପଲ୍ରେ ଥିବ, ତ ଅନ୍ୟଟା ପାଷ୍ଟ ପରଫେକ୍ଟ ହେବ। ଯଦି ଦୁଇଟା ଜିନିଷ ପାଷ୍ଟରେ ଘଟିଛି, ଅତୀତରେ ଘଟିଛି, ତ ଦୁଇଟା ସେଣ୍ଟେନ୍ସକୁ ଆମେ ଯେତେବେଳେ ମର୍ଜ କରୁ, ଗୋଟେ ଫ୍ରେଜ୍ କରୁ, ତ ଏଇ ଦୁଇଟା ଟେନ୍ସ ଏଠି ଲାଗେ। ତ ଏଠି ଆନ୍ସର୍ ଆପଣଙ୍କର କ'ଣ ହେବ 21 ନମ୍ବରର ନା ଆପଣଙ୍କର ବି ହେବ, ହାର୍ଡ଼ ଲେଫ୍ଟ ହେବ। ଠିକ୍ ଅଛି। Answer, "I reached the station after the train had left." Next question ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ସୋ ଏଠି ଗୋଟେ ସେ ଦେଇଛି କ'ଣ କରିବା ପାଇଁ ନା ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଛି। ସୋ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଏଠି କ୍ୱେଶ୍ଚିନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁଟା ଥାଏ, ଯଦି ଥାଏ, ତାକୁ ଇନଡାଇରେକ୍ଟ କରିବାକୁ କହିଥାଏ, ଆପଣ ଦେଖିବେ ସେଇଟା କେଉଁ ଟାଇପ୍ର question, first WH type ନା ଆପଣଙ୍କର ଡୁ ଡଜ୍ରୁ ଯେଉଁ ଆରମ୍ଭ ହୁଏ, ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଉଥିବା question, yes or no type question. Okay, so ଏଠି ଦେଖନ୍ତୁ, ଏଇଟା ଗୋଟେ yes or no type question ଅଛି। ତ ଏଠି ଆପଣ କ'ଣ ଲଗାଇବେ? ହ୍ୱେଦର କିମ୍ବା ଇଫ୍ ଲଗାଇବେ। ହ୍ୱେଦର କିମ୍ବା ଇଫ୍ ଲଗେଇକିରି ତାର ଯେଉଁ ଇନଡାଇରେକ୍ଟ ସ୍ପିଚ୍ଟା ଷ୍ଟାର୍ଟ କରିବେ। ସୋ ଏହାର ପରଫେକ୍ଟ ଆନ୍ସର୍ ହେଉଛି ଏ। ଠିକ୍ ଅଛି। The doctor asked the patient if ଏଠି ଲାଗିଛି he had a headache then. So answer ହେବ ଏ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "He is a very intelligent boy." ତ ୟାର କ'ଣ ପଚାରିଛି? ଏକ୍ସକ୍ଲାମେଟୋରୀ ଚେଞ୍ଜ ଫର୍ମାଟ୍କୁ କରିବା ପାଇଁ କହିଛି। ତ ଏଇଟା ଗୋଟେ ଡିକ୍ଲାରେଟିଭ୍ ଦେଇଛି ସେଣ୍ଟେନ୍ସଟା, ଆପଣଙ୍କୁ ଏକ୍ସକ୍ଲାମେଟୋରୀ କରିବା ପାଇଁ କହିଛି। ବହୁତ ଇଜି କ୍ୱେଶ୍ଚିନ୍। ସୋ ଏଠି ଆପଣଙ୍କର ଆନ୍ସର୍ ହେବ "What an intelligent boy he is." What ହେବ ଏଠି। ଠିକ୍ ଅଛି। ତ ଆନ୍ସର୍ ହେବ ବି, 23 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "The word laughed is pronounced as." ତ ୟାର ଆନ୍ସର୍ ହେବ ଏ, ୟାର ଆନ୍ସର୍ ହେବ ଏ, ଲାଫ୍ଟ। ଏବଂ 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 25 ନମ୍ବର କ୍ୱେଶ୍ଚିନ୍ ଯେଉଁ ଦେଇଛି, ଏଇଟା ମଧ୍ୟ ସେମିତି ପଚାରିଛି, କ୍ଲାଇମ୍ବର କରେକ୍ଟ ପ୍ରୋନାଉନ୍ସିଏସନ୍ କେଉଁଟା ହେବ? ତ ୟାର ଆନ୍ସର୍ ମଧ୍ୟ ହେବ କ୍ଲାଇମ୍। କ୍ଲାଇମ୍ରେ ଆକ୍ଚୁଆଲି ବିଟା ପ୍ରୋନାଉନ୍ସ ହୁଏନି। ଠିକ୍ ଅଛି। ତ ସେଇଟା ଆନ୍ସର୍ ହେବ ଏ। ଏହାର ମଧ୍ୟ ଆନ୍ସର୍ ହେବ ଏଇ ଟାଇପ୍ର, ଏ ହେବ। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "This contract expires dash." ତ ଏଠି ଦେଖନ୍ତୁ, ଗୋଟେ ମନ୍ଥ ଅଛି ଡିସେମ୍ବର। ତ ଏଠି ଏଥିପାଇଁ ଏ ହେବ, ଅନ୍ ହେବ ଆନ୍ସର୍, ଏକ୍ସପାୟାର୍ସ ଅନ୍। ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "He has spoken to the headmaster." ଏଟାକୁ ପ୍ୟାସିଭ୍ କରି ଲେଖିବା ପାଇଁ ସେ କହିଛି। ତ ଏଠି ଆପଣ କ'ଣ କରିବେ ନା ଏହାର ଆନ୍ସର୍ ହେବ ଡି ହେବ answer, "The headmaster has been spoken to." ଠିକ୍ ଅଛି। ଏଠି ଟେନ୍ସ ଚେଞ୍ଜ ହେବ ନାହିଁ ଏବଂ ଏହାର ଆନ୍ସର୍, ପରଫେକ୍ଟ ଆନ୍ସର୍ ହେଉଛି ଡି, କରେକ୍ଟ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 27 ଗଲା, 28 ଦେଖନ୍ତୁ, "He ordered for a good deal of sacred books." ତ ଏଇଟା ଗୋଟେ ଏରର୍ ଅଛି, ସେ କହିଛି ତାକୁ ଠିକ୍ କରି ଲେଖିବା ପାଇଁ, କିଛି ଅସୁବିଧା ନାହିଁ। ଏହାର ଆନ୍ସର୍ ହେବ ଆପଣଙ୍କର କ'ଣ? ଏହାର ଆନ୍ସର୍ ଦେଖନ୍ତୁ ହେବ ଏ ହେବ ଏହାର answer, "He ordered for a good number of sacred books" ହେବ ଏଇଟା। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "She got dash her examination all right." ତ ଏଇଟା ହେବ through, "She got through her examination all right." So answer ହେବ C, through. "Neither the headmaster nor the teachers dash present at the meeting." ତ ଏଠି ଯେତେବେଳେ ବି ଆପଣ ଦେଖିବେ ନାଇଦର ନର୍ ଲାଗିକି ସେଣ୍ଟେନ୍ସ ଥିବ, ସବୁବେଳେ ଯେଉଁଟା ଆପଣଙ୍କର ହେଲ୍ପିଂ ଭର୍ବ ଲାଗିବ, ସେଇଟା ସବୁବେଳେ କାହା ଉପରେ ଲାଗିବ ନା ସେକେଣ୍ଡ ସବଜେକ୍ଟ ଯିଏ ଥିବ। ତ ଏଠି ଦେଖନ୍ତୁ, ହେଡ଼ମାଷ୍ଟର ଫାଷ୍ଟ ଅଛି, ସେକେଣ୍ଡରେ ଅଛି ଟିଚର୍ସ। ତ ଟିଚର୍ସକୁ ନେଇକରି ଏଠି ହେଲ୍ପିଂ ଭର୍ବ ଲାଗିବ। ତ ଏଠି କିଏ ଲାଗିବ? ୱେୟାର ଲାଗିବ। ଠିକ୍ ଅଛି। ଯେହେତୁ ଟିଚର୍ସଟା ପ୍ଲୁରାଲ୍, ତେଣୁ ଆପଣଙ୍କର ୱେୟାର ଲାଗିବ। ଏଠି ଆନ୍ସର୍ ହେବ ୱେୟାର। 30 ନମ୍ବର। 31 ନମ୍ବର ଦେଖନ୍ତୁ। 31ରୁ 5ଟା କ୍ୱେଶ୍ଚନ୍ ହେଉଛି ପ୍ୟାସିଭ୍। ଆପଣମାନେ ପ୍ୟାସେଜଟାକୁ ପଢ଼ିଦେବେ, ସରି, ପ୍ୟାସେଜ୍ ଆପଣ ଏଇଟା ପଢ଼ିଦେବେ। ଏଇଟା ରେନଫଲ୍ ଆଉ ଏନଭାରମେଣ୍ଟ ଉପରେ ଏ ପ୍ୟାସେଜଟା ଅଛି। ଠିକ୍ ଅଛି। ଆପଣମାନେ ମଧ୍ୟ ଭିଡ଼ିଓକୁ ପଜ୍ କରି ପ୍ୟାସେଜଟାକୁ ଦେଖିପାରିବେ, ଦେଖିଦିଅନ୍ତୁ। ତାପରେ ଆମେ ଡିସ୍କସ୍ କରିବା, କେବଳ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ବହୁତ ଇଜି ଅଛି। "But they will not yield." So ଏଠି ଦେ କାହାକୁ କହିଛି? ସେ କହିଛି ଦେ କାହାକୁ ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ, ଏଠି ଗୋଟେ କନଫ୍ୟୁଜନ୍ ଅଛି। ଏଠି ପ୍ଲାଣ୍ଟସ୍ ବି ହେଇପାରେ, କ୍ରପ୍ସ ବି ହେଇପାରେ। ବେଳେବେଳେ ତ ଏମିତି ହୁଏ କି ବୋର୍ଡ଼ର ଦୁଇଟା ଲେଖା ଆନ୍ସର୍ ଆସେ।
ଆନ୍ସର୍ କିରେ। ତ ଆପଣ ଏଇଟା ଟିକେ ୱେଟ୍ କରନ୍ତୁ। ଏଇଟା କିନ୍ତୁ ପ୍ଲାଣ୍ଟସ୍ ରାଇଟ୍ ଆନ୍ସର୍ ହେବ, ତ କ୍ରପ୍ସ ହେବ ନାହିଁ, କିନ୍ତୁ ପ୍ଲାଣ୍ଟସ୍ ଏହାର ରାଇଟ୍ ଆନ୍ସର୍ ହେବ କିମ୍ବା କ୍ରପ୍ସ ବି ହେଇପାରେ, କିନ୍ତୁ 99% ଚାନ୍ସ କି ପ୍ଲାଣ୍ଟସ୍ ହିଁ ହେବ, ଦ କ୍ରପ୍ସ ହେଇ ନପାରେ କିମ୍ବା ହେଇ ବି ପାରେ, କାରଣ କ୍ରପ୍ସ ମଧ୍ୟ ଆପଣଙ୍କର ପ୍ୟାସେଜରେ ରହିଛି। ଠିକ୍ ଅଛି, ଦେଖନ୍ତୁ question number 32, what has been advised for centuries? ତ ଏହାର ଆନ୍ସର୍ କ'ଣ ହେବ 32ର? ଦେଖନ୍ତୁ, 32ର ହେବ ସି। ସିଟା ଡାଇରେକ୍ଟଲି ଏଇଟା ପ୍ୟାସେଜରେ ଅଛି, ସି ହେବ। 33 ଦେଖନ୍ତୁ question number, what is known as surface irrigation? ଠିକ୍ ଅଛି, ଏହାର ମଧ୍ୟ ଡାଇରେକ୍ଟ ଆନ୍ସର୍ ଆପଣ ପ୍ୟାସେଜରେ ପାଇବେ। ସୋ 33ର ଆନ୍ସର୍ ହେଉଛି ଏ। ଏ ହେବ right answer, bringing water to the crops by a network of surface ditches. 34 number question ଦେଖନ୍ତୁ ଏହାର, what according to the writer is an unfortunate thing? ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ହେବ ବି ହେବ ରାଇଟ୍ ଆନ୍ସର୍। ହଁ, ଦେଖନ୍ତୁ, ନେକ୍ସଟ ହେଉଛି 35 ନମ୍ବର କ୍ୱେଶ୍ଚିନ୍, 35 number, what is the synonym of scarce? ସ୍କେୟାର୍ସର synonym ହେଉଛି କ'ଣ ନା ଇନସଫିସିଏଣ୍ଟ। ସିନୋନିମ୍ ହେଉଛି ଆପଣଙ୍କର ସିମିଲାର ୱାର୍ଡ଼। ଠିକ୍ ଅଛି, ତ ସ୍କେୟାର୍ସର ସିମିଲାର ୱାର୍ଡ଼ ହେଉଛି ଇନସଫିସିଏଣ୍ଟ। ଦେଖନ୍ତୁ, ନେକ୍ସଟ 36ରୁ 40 ହେଉଛି ଆପଣଙ୍କର ପ୍ୟାସେଜ୍, ଆଉ ଗୋଟେ ପୋଏମ୍ ଅଛି। ଦେଖନ୍ତୁ, ଆପଣ ଭିଡ଼ିଓକୁ ପଜ୍ କରିନିଅନ୍ତୁ। ଠିକ୍ ଅଛି, ପ୍ୟାସେଜଟିକୁ ପଢ଼ନ୍ତୁ, ଏବେ ଆମେ ଡିସ୍କସ୍ କରିବା। Question number 36, what is the antonym of praise? ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍। ସୋ ଏହାର ଆନ୍ସର୍ ହେଉଛି ଆପଣଙ୍କର D, dispraise, D, dispraise. 37 number question ଦେଖନ୍ତୁ କ'ଣ ଦେଇଛି question, identify which of the following is false. So ଏହାର ଆନ୍ସର୍ ହେବ ଆପଣଙ୍କ ପ୍ୟାସେଜରେ ଏହାର ଆନ୍ସର୍ ଅଛି B, Lucy was praised by many, B ହେବ right answer. 38 number question ଦେଖନ୍ତୁ, 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, what makes the poet utter the word "oh"? So ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 38ର ଏ ହେବ right answer, his grief at the death of the Lucy. So ଏହାର ଆନ୍ସର୍ ହେବ ଏ। 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, when Lucy ceased to be. ଠିକ୍ ଅଛି, ଅଣ୍ଡରଲାଇନ୍ ୱାର୍ଡ଼ ସିଜ୍ଡ ଟୁ ବିର ମିନିଂ କ'ଣ? ଏହାର ମିନିଂ ହେଉଛି ଡାଏଡ୍, ଡାଏଡ୍। ଠିକ୍ ଅଛି, 39 ଗଲା। 40 ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। So by comparing Lucy with a violet by a mossy stone, the poet is drawing our attention to the dash of Lucy. So obviously ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ୟୁଟି, ବି, ବ୍ୟୁଟି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣଙ୍କର ଇଂଲିଶର 20 କ୍ୱେଶ୍ଚିନ୍ସର ଡିସ୍କସନ୍ ସରିଛି। ଆପଣମାନେ ନିଜ ନିଜର ସେଟ୍ ଅନୁଯାୟୀ ମ୍ୟାଚ୍ କରିନିଅନ୍ତୁ। ଠିକ୍ ଅଛି, ଆଉ ଯାହାର ଯାହା ବି ଡାଉଟ୍ ରହୁଛି regarding questions and expected answer key, ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ଡାଉଟ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ବି ନୂଆ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ହେଲ୍ପ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଠିକ୍ ଅଛି, thanks for watching.